ଦେଖା ହେଇଛେ ଅଶୁଭ ବବି ସହିତ। ମୁଁ କାହିଁକି କୋଉ ବେଳାରେ ଭୁବନେଶ୍ୱର ଯାଇଥିଲି, ମତେ ପୁଣି ଆଙ୍କ ସହିତ ଫେରିବାକୁ ପଡୁଛି। ଆଉ କଣ କହିବେ, ମଲ୍ଲି ଫୁଲ ଡ୍ରେସ୍ ପିନ୍ଧି ଆମେ ଦି ଜଣ ଯାକ ଫୁଲ ଫୁଲ ଡ୍ରେସ୍ ପିନ୍ଧିଛେ ଆଜି।
ସେ ବି ଆଜି ଫୁଲ ଫୁଲ ଡ୍ରେସ୍ ପିନ୍ଧିଛି, ମୁଁ ବି ଆଜି ଫୁଲ ଫୁଲ ଡ୍ରେସ୍ ପିନ୍ଧିଛି। ସେଥିପାଇଁ ମୁଁ କହିଲି ଆମେ ସବୁବେଳେ ଗେଟଅପ୍ର ମାନେ କଷ୍ଟ୍ୟୁମରେ ସବୁବେଳେ ଆମେ ବ୍ଲଗ କରୁ।
ସେଇ ମାନେ ଆଜି ତମ ମୋର କମ୍ବିନେସନ କଣ? ମୋର ତ କଇଁ ଫୁଲ।
ତମେ କଣ ଦେଖାଉନ?
ମୋର କଇଁ ଫୁଲ, ଆଉ ତମର?
ମୋର ସେ ଗୋଟେ ମୋର ଗୋଲାପ ଫୁଲ।
ପିଙ୍କ ଗୋଲାପ, ହ୍ୱାଇଟ୍ ପ୍ୟାଣ୍ଟ, ହ୍ୱାଇଟ୍ ସାର୍ଟ।
ଏଇଟା ସମସ୍ତେ ଦେଖିଛନ୍ତି, ମୁଁ ଏଇଟା ଗୋଟେ ଜଣଙ୍କ ବର୍ଥଡେରେ ପିନ୍ଧିଥିଲି। ଏଇଟା ଏକ୍ସପୋଜ ହେଇଛି ଅଲରେଡି। ବାକି ତମଟା ଭଲ ଲାଗୁଥିଲା ତ ମୁଁ କହିଲି ସବୁବେଳେ ଏମିତି କ୍ୟାରେକ୍ଟର ଗେଟଅପ୍ରେ ରହୁଛ, ଆମେ ସେଇଥିରେ ସବୁବେଳେ ବ୍ଲଗ୍ କରୁଛୁ। ଏଇଟା ଆଉ ଗୋଟେ ତାର ଗୋଟେ ବହୁତ ବଢିଆ କଷ୍ଟ୍ୟୁମ୍ ସେ ପିନ୍ଧିକି ଆସିଥିଲା।
କଷ୍ଟ୍ୟୁମ୍ ନୁହେଁ, ସେଇଟା ମୋ ପର୍ସନାଲ।
ହଁ, ସରି, ଆଉ ଗୋଟେ ତାର ପର୍ସନାଲ ଡ୍ରେସ୍ ତାର ପିନ୍ଧିକି ଆସିଥିଲା, ସେଇଟା କିନ୍ତୁ ବଢିଆ ଲାଗୁଥିଲା। ସେଥିରେ ମୁଁ ଆଉ ତାଙ୍କର ଫଟୋ କି ଭିଡ଼ିଓ କିଛି କରିପାରିନି, କିନ୍ତୁ ସେଟା ବଢିଆ ଥିଲା। ଆଉ ସବୁବେଳେ ଆର ସବୁ ଡ୍ରେସ୍ ଗୁଡ଼ା ନା ବହୁତ ୟୁନିକ୍ ରହେ। ସେ କୋଉଠୁ ଅର୍ଡର କରେ କେଜାଣି, କୋଉଠୁ ଅର୍ଡର କର?
ମୋର ଯୋଉଟା ତମେ ଯୋଉଟା ଭଲ ଲାଗୁଥିଲା ବୋଇଲ, ସେଇଟା ବ୍ଲୁବେରୀରୁ ସାର୍ଟଟା ଅଣା ହେଇଥିଲା।
କୋଉଠୁ?
ବ୍ଲୁବେରୀ।
ବ୍ଲୁବେରୀ?
ହଁ, ବ୍ଲୁବେରୀ ବି ଗୋଟେ ବ୍ରାଣ୍ଡ ଅଛି। ସେଇଠି ବି ଗୋଟେ ସାର୍ଟ ଗୁଡାକ ଭଲ ମିଳେ।
ତମେ ତ କହୁଥିଲ ଯୋଉ ଇନଷ୍ଟାରୁ ସବୁ ଅର୍ଡର କର ବୋଲି।
ହଁ, ଇନଷ୍ଟାଗ୍ରାମରୁ ବହୁତ ଗୁଡେ ନୂଆ ନୂଆ ଆପ୍ ଗୁଡାକ ଆଜିକାଲି ଆସିଲାଣି। ସେଇଠୁ ମତେ ଯୋଉଟା ଭଲ ଲାଗେ ସେଇଠୁ ବି ଅର୍ଡର କରେ। ନାଇଁ, ବେସିକଲି ତମେ ଯୋଉ ସାର୍ଟ କହୁଥିଲ, ମୁଁ ସେଇଟା ବ୍ଲୁବେରୀରୁ ଆଣିଥିଲି।
ବ୍ଲୁବେରୀ ଗୋଟେ ଆପ୍ ଅଛି ନା?
ଆପ୍ ନାହିଁ, ଏଇ ଯୋଉ ଏକ୍ସପ୍ଲାନେଟ୍ ବି ତା ଷ୍ଟୋରଟା ଅଛି।
ଆଚ୍ଛା, ଏକ୍ସପ୍ଲେନ୍ ଭିତରେ ଷ୍ଟୋର ଅଛି। ମତେ ଏସବୁ ଆଇଡିଆଜ ନାହିଁ, ମୁଁ ଖାଲି
ଏଇଟା କହୁଥିଲ ତ?
ହଁ, ଏଇଟା ଦେଖନ୍ତୁ, ଏଇ କଷ୍ଟ୍ୟୁମ୍ ମତେ ଏଇଟା ବହୁତ ବଢିଆ ଲାଗିଥିଲା।
ହଉ, ତମ ପାଇଁ ଗୋଟେ ନେଇ ଆସିବି, ତମେ ମୁଁ ସେମ୍ କରିକି ପିନ୍ଧିକି ଯିବା।
ନାଇଁ, ସେଠି ଆମର ବି ଅଛି।
ତାର ହଁ।
ହଁ?
ହୁଁ।
ମୁଁ କେବେ ଯାଇନି।
ନା, ବ୍ଲୁବେରୀରେ ଓନ୍ଲି ବଏଜ୍।
ବଏଜ ଓନ୍ଲି? ଆଚ୍ଛା।
ସେଠି ଫର୍ମାଲରେ, ଅଫିସିଆଲିରେ ବହୁତ ଭଲ ଭଲ ମିଳେ, ଭଲ ବ୍ରାଣ୍ଡ ଗୁଡାକ।
ଆଚ୍ଛା, ତେବେ କଷ୍ଟ କେମିତି କ'ଣ ରହୁଛି?
ସେମିତି ନର୍ମାଲ, ସେଇ 2000 3000 ଗୋଟେ ଗୋଟେ ସାର୍ଟ ପଡୁଛି ଆଉ।
ଏମିତିରେ ବି ଆମେ ଅନଲାଇନ ବି
ହଁ, ସେଇ ସେମ୍ ରେଟ୍ ତମେ ଆଣୁଛ ତ ତମେ ବ୍ରାଣ୍ଡେଡ କାହିଁକି ପିନ୍ଧିବନି ସେଇ ସେମ୍ ରେଟ୍ ଦେଇକି?
ନାଇଁ, ବଢିଆ, ମତେ ତ ବହୁତ ବଢିଆ ଲାଗେ। ଯେତେ ସାରା ଡ୍ରେସ୍ ସେ ପିନ୍ଧିକି ଆସେ ଆକାଶ, ମତେ ବହୁତ ହି ବଢିଆ ଲାଗେ, ପୁରା ୟୁନିକ୍ ଲାଗେ। ଆଉ କିନ୍ତୁ ମୋର ନା ଭରସା ପାଇନି ଇନଷ୍ଟାରୁ ପରଚେସ୍ କରିବା ପାଇଁ। ଇନଷ୍ଟା କି ଫେସବୁକରୁ ମୁଁ ଟିକେ ଡରିଯାଏ ପରଚେସ୍ କରିବା ପାଇଁ।
ମୁଁ ଫେସବୁକ୍ ତ କହିପାରିବିନି, ବଟ୍ ଇନଷ୍ଟାଗ୍ରାମରେ ଯାହା ବି ଆସୁଛି ମୁଁ କରିଛି ବହୁତ ଥର, ଆଉ ବହୁତ ଭଲ ବି ଆସିଛି ମୋର।
ତମେ ଯୋଉ ସବୁ ଜୁଏଲାରୀ ସବୁ ପିନ୍ଧ?
ହଁ, ସେଇଟା ଇନଷ୍ଟାରୁ ମୁଁ ପିନ୍ଧିଛି ବହୁତ ଗୁଡ଼େ ଅର୍ଡ଼ର କରିକି। ଏବେ ରିସେଣ୍ଟଲି ଗୋଟେ ଅର୍ଡ଼ର କରିଛି, ଆସିବ ସେଇଟା ଡାଇରେକ୍ଟ କ'ଣ ନାକରେ ପିନ୍ଧିବାଟା।
ନାକରେ ପିନ୍ଧିବା ପାଇଁ?
ହଁ, ମାନେ ଟୋଟାଲ ଗଗଲ୍ସ ଟାଇପ୍ର, ଏଇଟା ଏମିତି ଏମିତି ହେଇଛି, ଏମିତି ଯାଇଛି।
ଷ୍ଟାଇଲିଶ ଟୋକାଟା।
ମୁଁ ଓଡ଼ିଶାର ଟିକେ ରଣବୀର ସିଂ ତ।
ସତ କଥା। ଶିବରାତ୍ରି ତ କାଲି ପହରଦିନ ସରିଗଲା। ତ ସେଇଟା ସରିଲା, ଆମର ଏପଟେ ଷ୍ଟାର୍ଟ ହବ ଶିବରାତ୍ରି ପୂଜାର ସିନ୍ ବଗେରା ସବୁ। ସେଇଠି ଗେଟଅପ୍ ନେଲା ପରେ ଆପଣମାନଙ୍କ ସହିତ ଦେଖା ହବ।
ମା କାଳୀଙ୍କ ସହିତ ଦେଖା ହବ।
କଣ ମା କାଳୀଙ୍କ ସହିତ?
ତମେ କଳା ଶାଢ଼ୀ ପିନ୍ଧିବ।
ମୁଁ କଳା ଶାଢ଼ୀ ପିନ୍ଧିବି ବୋଲି ତମେ କେମିତି ଜାଣିଲ?
ମୁଁ ଜାଣିଛି।
ମୁଁ କଳା ଶାଢ଼ୀ ଆଣିଛି, କିନ୍ତୁ ପିନ୍ଧିବି କି ନାହିଁ ସେଇଟା ଚ୍ୟାନେଲ କହିବ ନା, ପୁଣି ମୁଁ କହିବି ସେଇଟା।
ପିନ୍ଧିବିନି। ହଉ। ହଉ। ହଉ, ତମେ ଯୋଉ ଶାଢ଼ୀ ପିନ୍ଧିଲେ ବି କାଳି ପରି ହିଁ ଦେଖାଯିବ।
ଗୋଟେ ମେକଅପ୍ ନେଲା ପରେ ବି ଗୋରା ଦେଖାଯାଏ।
କିଏ ନା, ତମକୁ ଆମେ ବାଧ୍ୟରେ ଗୋରା କରୁ, ନହେଲେ ତମକୁ ଦେଖ ଆଉ ୟାକୁ ଦେଖ, ସମାନ।
ଏ ଭଗବାନ, ମୁଁ ଗୋଟେ ଏତେ କଳା?
ଦେଖି ତ, ତମ ନାଁ ପରା ଇଣ୍ଡଷ୍ଟ୍ରିରେ କାଳି ବବି।
ହସୁଛି ଦେଖୁନ।
ଇଏ କୋଉ ଗୋରା କି ଦାନ୍ତ ଦେଖୁଛି।
ହଉ ହେଲା, କଳା ହେଲା କଳା। ବିପାଶା ବସୁ କଳା, ନନ୍ଦିତା ଦାସ କଳା, ସବାନା ଆଜମି ସିଏ ବି ତାଙ୍କର ଟୋନ୍ ବି ବ୍ଲାକ୍ କଲର ଥିଲା ତାଙ୍କ କମ୍ପ୍ଲେକ୍ସନ। ଆଉ ଜଗନ୍ନାଥ ବି ତ କଳା, ପ୍ରଭୁ ଜଗନ୍ନାଥ ତ କଳା, ତ ଆମେ କଳା ହେଲେ କଣ ହେଲା?
ଜଗନ୍ନାଥ?
ସେଇ ତମେ କାଳି ବବି ରଖ, ବାଏ।
ଶୁଭ ମୁହୂର୍ତ୍ତ।
Happy post Mahashivratri.
ତୁ ସକାଳୁ କଣ ଖାଇଛୁ?
ମୁଁ ଖାଇଛି ଇଣ୍ଟରନେଟ ବାଲା ଚିକେନ।
ବାସ୍, ହ୍ୟାପି ଶିବରାତ୍ରି। ଯୋଉ କଣ ଜାଗରରାତ୍ରି କହିକିରି କହୁଛୁ ମୁଁ ଖାଇଛି ଇଣ୍ଟରନେଟ ଚିକେନ।
ଆଜି ଜାଗର କରି ସରିଯାଇଛି।
ଜାଗର ସରିଯାଇଛି, ତୁ ଛକିଥିଲୁ, ଜାଗର ସରିଲା ମାନେ ଖାଇବୁ ଇଣ୍ଟରନେଟ ଚିକେନ।
ହଁ, ସକାଳୁ ଉଠିକି ଖାଇବି। ମୁଁ ଦିନ ସାରା ଉପାସ।
ଆଚ୍ଛା, ଇଣ୍ଟରନେଟ ଚିକେନ କେମିତି ଖାଇଲା ପଚାରନ୍ତୁ, ଲାପଟପରେ ଖାଇଲା ନା ମୋବାଇଲରେ ଖାଇଲା ନା କେମିତି କଣ?
ସେଇଟା ଟିକେ ଅଲଗା, ମାନେ ଟ୍ୟାବଲେଟରୁ ଖାଇଛି।
ମାନେ କୁକୁଡ଼ା ଗୁଡେଇ ଗୁଡେଇ ଖାଇଲୁ ନା କଣ?
ହଁ।
ହୁଁ।
କୁକୁଡ଼ା ମାନେ କୁକୁଡ଼ା ମୋଠୁ ପୁରା ବଞ୍ଚିବାକୁ ଚେଷ୍ଟା କରୁଥିଲା, କିନ୍ତୁ ମୁଁ ତାକୁ ଏମିତି
ଆରେ ବା, ତୁ ତ ବିଲୁଆ ହେଇଗଲୁ ତାହେଲେ।
ଆଉ ମୁଁ ପୁରା ଅଲଗା ୱେରେ ଏମିତି ଘାଣ୍ଟି ଦେଲି, ଖାଇଦେଲି, ପେଟରେ ଡାଇଜେଷ୍ଟ କରିଦେଲି।
ଓ।
ପୁରା ଡାଇଜେଷ୍ଟ କରି ପଳେଇ
ଆଉ ଟିକେ ପରେ ଯିବ ସେ।
ହାଇ, ହ୍ୟାଲୋ।
ଏଇ ସବୁ କଷ୍ଟ୍ୟୁମରେ ଟିକେ ଲୋକମାନେ ଦେଖିବା ବହୁତ ରେୟାର ନା।
ହଁ, ସେଇଟା ବି ତ ଠିକ।
ଅପା କଣ ଖାଇକି ଯାଇଛନ୍ତି?
ଅପା କଣ ଖାଇକି ଆସିଛନ୍ତି?
ମୁଁ ଖାଇଛି ପୁରୀ।
ପୁରୀ। ପୁରୀ।
ତୁ ଜାଣିଲୁ? ତୁ କେମିତି ଜାଣିଲୁ?
ଆଷ୍ଟ୍ରୋଲୋଜି।
ଏଇଟା ଭାଇରାଲ ହେଇଛି।
ଖାଇଛି, କାହିଁକିନା ଉପବାସ ଥିଲା 2 ଦିନ ପୂର୍ବରୁ, ତ ପୁରୀ ଖାଇ ଦେଇଛି, ମିଠା ଟିକେ ଖାଇଲି, ଆଉ ଟିକେ ଅନିଜି ବି ଲାଗୁଥିଲା ମୋତେ ଟିକେ। ମୁଁ କହିଲି କି ନାଇଁ, ଟିକେ ଚା ଟିକେ ପିଇଦିଏ। ଚା ପିଇକି ବସିଛି ଆଉ।
ମୁଁ ଅଡିଏନ୍ସକୁ କହିଥିଲି ମୁଁ ଆଷ୍ଟ୍ରୋଲୋଜି କରୁଛି ବୋଲି। ମୁଁ କ'ଣଟା ମଧ୍ୟ ଗେସ୍ କରିଥିଲି।
ନାଇଁ, ଅପା ଯୋଉ ଟିଫିନ ସକାଳୁ ଖାଇଛନ୍ତି, ସେଟା ଭାଇରାଲ ହେଇଯାଇଛି ମାର୍କେଟରେ ପୁରା କରୁଛି। ଯାହା ମୋର ଦେଖିବ, ଅପା କଣ ଖାଇକି ଯାଇଛନ୍ତି।
ନା, ମୁଁ ମୁଁ ଏବେ ଭାଇରାଲ କରିଦେଲି ତାକୁ।
ହୁଁ?
ମୁଁ ଏବେ ଆଷ୍ଟ୍ରୋଲୋଜି କରିକି ପୁରା ଏମିତି ଜାଣିଦେଲି, ଭାଇରାଲ କରିଦେଲି।
ମୁଁ କଣ ଖାଇଛି ପଚାର।
ତମେ କଣ
ବୁଲିଦେ।
କାଇଁ, ତୁ ଆଷ୍ଟ୍ରୋଲୋଜି କରୁଛୁ କହୁନୁ?
ମୁଁ କଣ ଖାଇଛି କହ ପଚାର।
ମୁଁ ଜାଣିପାରୁନି।
କଣ?
ତମେ ତ ହସୁଛ ନା, ସେ ପୁରା
ଆରେ, ହସ ଲଡୁ ଖାଇଛି, ହସ ଲଡୁ ଖାଇଛି।
କଣ ଖାଇଛୁ, କଣ ଖାଇଛୁ?
ହସ ଲଡୁ ସେ ସବୁବେଳେ ଖାଇଥାନ୍ତେ, କାହିଁକିନା
ମୁଁ ଖାଇଛି ଓଟ୍ସ।
ଓଟ୍ସ। ମତେ ନା କୁହ, ହସ ଲଡୁ ତମେ ଖାଇଛ କି?
ହଁ।
ସବୁବେଳେ ଖାଇକି ଆସ?
ହଁ।
ଓ, ସେଇଥିପାଇଁ ବବି ଆଣ୍ଟିଙ୍କ ମୋର
ସେ ଖାଇଥାଏ ସବୁବେଳେ, ହସ ଲଡୁ ଖାଇଥାଏ। ବର୍ତ୍ତମାନ ମୁଁ ଯାଉଛି କଷ୍ଟ୍ୟୁମ୍ ପିନ୍ଧିବା ପାଇଁ, ଆଗ ରେଡି ହେଇଯିବି, ତାପରେ କଥାବାର୍ତ୍ତା ହେବା।
ଆଜି ଆମର ଶିବରାତ୍ରିର ସବୁ ଶିବରାତ୍ରି ପାଇଁ ରେଡି ହେବେ।
ଆମେ ରେଡି।
ଆମେ ଯଦି ଗରିବ ଲୋକ, ଆମର ନୂଆ ହେଇନାହିଁ, ଆମେ ସିଏ ପୁରୁଣାକୁ ଧୋଇ ଦେଇକି ସଫା କରିଦେଇ
ଆମେ ବାସି ଲୋକ। ହେଲେ ଆମ ଘରେ ଯୋଉ ଆମ ଯୋଉ କଣ ମୋ ଭଉଣୀ ଯିଏ, ମୋର ଭଉଣୀର ଭଉଣୀ, ମାନେ ମୋର ବି ଗୋଟେ ପ୍ରକାର ଭଉଣୀ, ମାନେ ତାଙ୍କର ନୂଆ ଛୁଆ ଆମର।
ସେମାନେ ମା ଝିଅ ତାଙ୍କ ଦୁଃଖ, ଆମ ଝିଅ ଲକ୍ଷ୍ମୀ ଦୁଃଖର ଦୁଃଖ ନୁହଁ ତ, ସେମାନେ ସେଥିପାଇଁ ନୂଆ ପିନ୍ଧିଛନ୍ତି।
ନୂଆ ପିନ୍ଧିଛନ୍ତି ଆଉ ସୁନ୍ଦର ସୁନ୍ଦର।
ଆମେ ଯେହେତୁ ଆମେ ଦୁଃଖୀ, ଆମେ ଆମର ସିଆକୁ ପୁରୁଣା ଲୁଗାକୁ ଧୋଇ ଦେଇକି ଶୁଖେଇ ଦେଇକି ତାପରେ ପିନ୍ଧି ଦେଇଛୁ।
ଦୁଃଖୀ ଆତ୍ମା
ଠାକୁର ଖୁସି ହେଲେ ଗଲା, ଧୁଆ ଲୁଗା ତ ପିନ୍ଧିବା କଥା ଆଉ କଣ। ଆଉ ତାଙ୍କର ଯେହେତୁ ବାବୁ ଘର, ତାଙ୍କର ସବୁ ନୂଆ ହେଇଛି, ଦାମିକା ଜିନିଷ।
ହଁ, ଆମର ସବୁ ନୂଆ କଷ୍ଟ୍ୟୁମ ହେଇଛି।
ନ୍ୟୁ କଷ୍ଟ୍ୟୁମ।
ସେଥିପାଇଁ ଆମେ ଦୁଃଖରେ ଅଛୁ।
ଦେଖ, କିନ୍ତୁ ମ୍ୟାଚିଂ ହେଇଯାଉଛି।
କାହାର କାହାର?
ଆମ
ଏଇଟା କଣ ପିନ୍ଧି ସିନ୍ କରିବ ନା କଣ?
ନା।
ହଁ, ଏଇଥିରେ ଟିକେ ମେକଅପ୍ ହେଇଯିବ, ହେୟାର ଷ୍ଟାଇଲ ବନେଇଦବ, ହେଲା।
ନାଇଁ, ମୁଁ ରେଡି ହେଲା ପରେ ପୁଣି ଆଉଥରେ ଆପଣଙ୍କ ଫ୍ରଣ୍ଟକୁ ଆସିବି। ସେ ପର୍ଯ୍ୟନ୍ତ ମତେ ଟିକେ
ସେ ପର୍ଯ୍ୟନ୍ତ ନା, ନା, ନା।
ବବି ହିସାବରେ ଦେଖିଗଲେ, ତାପରେ ନିବେଦିତା ଦେଖିବେ।
ଏବେ ତମେ ବବି ହିସାବରେ ଗୋଟେ ଲୁକ୍ ଦେଇଦିଅ।
ହଁ, ବବି ହିସାବରେ ତ ଲୁକ୍ ଦଉଛି।
ତାପରେ ନିବେଦିତା ହେଇକି ଆସିବେ, ତାପରେ ଦେଖିବେ ଆପଣମାନେ ଆଉ।
ହଁ, ନିବେଦିତା ଲୁକ୍ରେ ଆଉ କିଛି ସମୟ ପରେ।
ଆସିବି। ଆଚ୍ଛା, ତମେ ଗେସ୍ କର ମୁଁ କୋଉ କଲର ପିନ୍ଧିବି ଆଜି?
ରେଡ୍, ନୋ ନୋ।
ବିରାଜ ଭାଇ, ଗେସ୍ କରନ୍ତୁ ମୁଁ
ୟେଲୋ।
କେମିତି ଜାଣିଲେ?
କହିଲା ଗେସ୍ କରିବାକୁ, ଗେସ୍ କଲି ଆଉ କଣ।
ଗେସ୍ କରିଦେଲେ। ବିରାଜ ଭାଇଙ୍କର ଗେସ୍ଟା ଏକଦମ ଠିକ ହେଲା। You are wrong.
ଛି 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 ରେ ନନି ଛି।
ମୁଁ ପା କହିଲି, ମୁଁ କହୁଛି ନା, ମାନେ ଏତେ ହସୁଛନ୍ତି ପୁରା ମାୟାରେ, ମୁଁ ପୁରା ବୁଝିପାରୁନି ଆଉ କିଛି।
ମାନେ ମୁଁ ଯୋଉ ହସୁଛି?
ହଁ।
ଶୁଣ।
ସେ ପୁରା ମେସମରାଇଜ ହେଇଯାଇଛି।
ମାନେ ସରପ୍ରାଇଜ, ତମେ ଏତେ କଣ ହସୁଛ?
ଆଉ ହସିବିନି ଆଜି?
ଆରେ, ହସୁଛ ଯେ, ଆରେ ମାନେ ଏମିତି ପୁରା ଲୋକଙ୍କ ପୁରା ମୋହ ମାୟା।
ଓ।
କଣ?
ଇନ୍ଦ୍ରଜାଲ।
ନା ନା, ବବି ଏଠି ମାନେ ହସୁଛନ୍ତି, ମାନେ ସେମିତି କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ମୁଁ ବୁଝିପାରୁନି ତାଙ୍କ ମୁହଁ ଦେଖିକି।
ସେ ମୋହିନୀ ହସ, ସେଥିପାଇଁ ତୁ ମୋହିତ ହେଇଯାଇଛୁ।
ମୋହିନୀ ବାଲା ହସ ଯୋଉ କୁହନ୍ତିନି, ମୋହିନୀ।
ମୋହିନୀ।
ଆକ୍ଚୁଆଲି ମୁଁ ଆଜି ଖୁସି ଅଛି, କାହିଁକି ନା କାଲି ଆମର ଟିଆରପି ବଢିଛି।
ନାଇସ୍। କହିଲେ ଆଜି ବବି ଆଣ୍ଟି ଟିକେ ଅଧିକ ସୁନ୍ଦର ଦେଖାଉନାହାନ୍ତି? ବବି ଆଣ୍ଟି ଆଜି ଟିକେ ଅଧିକ ସୁନ୍ଦର ଦେଖାଉ। ସବୁବେଳେ ତ ସୁନ୍ଦର ଦେଖାନ୍ତି, ଆଜି ଟିକେ ଅଧିକ ସୁନ୍ଦର ଦେଖାଉଛନ୍ତି, କାହିଁକି ନା ତାଙ୍କ ଡ୍ରେସଟା ମୋ ମନକୁ ଯାଇଛି। ଏତେ ସୁନ୍ଦର ଡ୍ରେସଟା ହେଇଛି।
ହଁ, ଏଇଟା ଟିକେ ଡିଫରେଣ୍ଟ ଅଛି। ଏଇଟା ମୁଁ ଆଜିଓରୁ ଅର୍ଡ଼ର କରିଥିଲି, AJIO।
Okay, ଏଇ ଯେଉଁ ବ୍ଲଗ୍ଟା ମାନେ ସରିଲା ପରେ ଲୋକ ଆଜିଓକୁ ଯିବେ, ସେମ୍ ଡ୍ରେସ୍ ମଗାଇଦେବେ, ତାପରେ ସମସ୍ତେ କ'ଣ ତମ ଭଳିଆ ସୁନ୍ଦର ହେଇଥିବେ କହିଲେ।
ଅଲଗା କିଛି ବି ଆଗକୁ ପ୍ଲାନ୍ ଅଛି, ତାକୁ ନେଇକି ବି ମୁଁ କାଫି ଏକ୍ସାଇଟେଡ୍ ଅଛି। ସେଥିପାଇଁ ମୁଁ ଖୁସି ଅଛି ଆଣ୍ଡ
କ'ଣ ପ୍ଲାନ୍ ଆଙ୍କୁ ଅଡ଼ିଏନ୍ସକୁ ସେୟାର କରିବନି?
ଅଡ଼ିଏନ୍ସକୁ ହଁ, ଡେଫିନେଟଲି ସେୟାର କରିବି। ସେଇଟା ଏବେ କରିବିନି, ତା ପାଇଁ ଆହୁରି 2 ମନ୍ଥସ୍ ଅଛି ଆଗକୁ। ଆଫ୍ଟର 2 ମନ୍ଥସ୍ ସମସ୍ତେ ଜାଣିଯିବେ। ସେ ପାଖାପାଖି ଟାଇମ୍ ଆସିଲେ ମୁଁ ସମସ୍ତଙ୍କୁ ଜଣେଇଦେବି ଏକ୍ଜାକ୍ଟଲି କ'ଣ। ଏବେ ରିଭିଲ୍ କରିବାଟା ଠିକ୍ ହେବନି। क्योंकि नजर लग जाती है ना। କ'ଣ?
କଣ ତ କହୁଥିଲ?
ସ୍ପିଚଲେସ୍।
ନାଇଁ।
ରହିଗଲ କାହିଁକି?
ନାଇଁ।
କହିବା ସରିଲାଣି।
ସରିଲାଣି।
ହଉ।
ଆରେ, ସିଏ ମତେ କହିଲା ନା ଯେ ତମର ସବୁଠୁ ଏଇ ଡ୍ରେସଟା ଭଲ ଲାଗୁଛି ବୋଲି, ମୁଁ ସେଇ କଥା ହିଁ କହୁଥିଲି।
ହଁ, ବୁଝିଗଲି।
ବୁଝିଗଲ ତ?
ହୁଁ।
ହଁ।
ମିଠା ଖାଇବ?
ମିଠା ଦଉନ। ଆମେ ଡେଲି ମିଠା ଖାଇକି ଆମ ଅବସ୍ଥା ଖରାପ ହେଇଯିବ ଏମିତିରେ।
ନେ।
ଏତେ ବଡ଼ ମିଠା, ଛୋଟିଆଟା, ତୁ ଅଧା ଖାଇବୁ?
ନେ, ଟିକେ ଖାଇଦେ। ଆଉ ଅଳ୍ପ ତାଙ୍କୁ ନା, ଖାଇଦେ। ଆରେ, ମୁଁ ତା ମୁହଁରୁ ଛିଣ୍ଡେଇକି ଆଣିଛି।
ବହୁତ ଅଧିକା ହେଇଯିବ।
ହଁ, ଅଧିକା ହେଇଯିବ ନା, ନିଜେ ତ ମୋଟି କେମିତି।
କଣ ସେ ଜାଗା ଡୋଲେ ସୋଲେ?
जिसका डोले शोले हो, मेरा डोले।
नेहा कक्कड़।
ନା, ତମେ ସୁମୋ।
जब देखो मेरी बेइज्जती होती रहती है।
उसी के ही लायक हो।
मैं उसी के लायक हूँ।
नहीं।
ठीक है, कोई बात नहीं।
ଆମେ ଗୀତ ବସିବା। वो जिसके डोले शोले, वो जिससे
जिस
मन मेरा डोले।
वो जो मुझे प्यार करेगा वो करेगा हौले हौले, आए हाय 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 मतलब आहा।
ପାଠ ପଢୁନି, प्यार करेगा ହଲେ ହଲେ, ପାଠ ପଢ।
ମତେ କହିଲ।
ତାକୁ ତ କି କରିବେନି।
ମତେ କିଏ କରିବା ଦରକାର ନାହିଁ।
ଡୁବଲାନ ଖେଳିଛି।
ହଁ।
देख बब्बे हो, जिसके डोले डोले हो, जो पीठ में मारे ढो।
କ୍ୟାରେକ୍ଟର ବାଲା ଗେଟଅପ୍ରେ ନାହିଁ, ମୁଁ ଆଜି ଏଇ ଡ୍ରେସଟା ମୋର ଅଛି।
ସୁନ୍ଦରୀ ଡ୍ରେସ୍।
ହଁ, ସୁନ୍ଦର ଡ୍ରେସ୍। ତାପରେ
ଆକାଶ ଭାଇ, ଆଉଥରେ ଗୀତଟା।
ମାଙ୍କଡ଼ ନାଟ ମୁଁ ପେଚା, ଦେଖି ନିଦ ହଉନି ମୋର, ଦେଖିଲେ ଡର ଲାଗୁଛି, କି ଅଦ୍ଭୁତ ରୂପ।
କିଛି ନାହିଁ।
ଯେତେ ସାରା ତାକୁ ଗୀତ ଦବ, ସେ ତାର ମାନେ ସବୁ ୱାର୍ଡ ଗୁଡ଼ା ଚେଞ୍ଜ କରି ମତେ ପୁରା ନଚେଇ ଦେଲା।
ଧ୍ୱଂସ ହେଇଗଲେ ତମେ।
ମତେ ମେକଅପ୍ ଦିଆହେଇନି, ମେକଅପ୍ ଦିଆ ହେଲା।
ବହୁତ ଖୁସି ଲାଗୁଛି, ଆଜି ମେକଅପ୍ ଦିଆହେଇନି ବହୁତ ଜଲ୍ଦି। ଓ, ମୁଁ ଆପଣଙ୍କୁ ପଚାର, ବବି, ତମେ ସେ ବ୍ଲଗ୍ଟା ଅପଲୋଡ଼ କଲନି?
କୋଉଟା?
ଯୋଉ ମୁଁ ଓପିନିଅନ୍ ବାଲା ଗୋଟେ ଭିଡ଼ିଓ କହିନଥିଲି କି 2 ଦିନ ତଳେ?
କୋଉଟା ମନେ ପଡୁନି।
ମୁଁ ଯୋଉ ଓପିନିଅନ୍ କହିଥିଲି କି କ'ଣଟେ କହିନଥିଲି ମୁଁ ଗୋଟେ, ହଁ, ଯାହା ବି ହଉ, ମୁଁ ଦେଖିବି ଭିଡ଼ିଓଟା ପରେ। ସେ ଭିଡ଼ିଓଟାର ପ୍ଲିଜ୍ ଆପଣମାନେ ରିପ୍ଲାଏ କରିବେ, କାହିଁକିନା ମୁଁ ଚାହୁଁଛି ମାନେ ସେ ଭିଡ଼ିଓର ରିପ୍ଲାଏ ମୋ ପାଖକୁ ଆସୁ। ଆଉ हाँ, मेन मेन बात पर आते, मेन मुद्दे पर आते। मेरे चैनल को आप लोग सब्सक्राइब ही नहीं करते।
नहीं किया ना अभी तक?
नहीं।
तो अभी जाके तुरंत सब्सक्राइब करो।
दिव्यांशा पंडा 9_9710। आप लोग अभी अभी जाइए और सब्सक्राइब कीजिए।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ ତାକି ତାର ସବସ୍କ୍ରାଇବର ବଢି ଯାଆନ୍ତୁ।
ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ମୁଁ ଏମିତି ସେଟ୍କୁ ଆସିକି ବ୍ଲଗ୍ ବନେଇବି। ମୁଁ ତ ଏବେ ବବି ଆଣ୍ଟିଙ୍କ ଚ୍ୟାନେଲରେ ବନାଉଛି, ଆଉ ମୋ ଚ୍ୟାନେଲରେ ବି ବହୁତ ସାରା ବ୍ଲଗ୍ ଆସିବ, କାହିଁକିନା ମୁଁ ବେଶୀ ଫ୍ରି ଟାଇମ୍ ପାଉନି, ଆଉ ଯେତେବେଳେ ଫ୍ରି ଟାଇମ୍ ପାଉଛି ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରିବି।
ଆଉ ସେ ଗୋଟେ ବହୁତ ବଢ଼ିଆ ଏଣ୍ଟରଟେନର। ତାର ଡ୍ୟାନ୍ସ, ତାର ସମସ୍ତେ ଭାବୁଥିବେ ଖରାପ ଭାବିବେ, କହିବେ ଯେ ଏଇଟା କାହିଁ ଏମିତି dress ଏମିତି ଥାଉ ନା?
ହୁଁ।
ଏମିତି ଠିକ୍ ଅଛି ଆକ୍ଚୁଆଲି।
हम दोनों अच्छे लग रहे हैं, क्यूट लग रहे हैं।
क्यूट लग।
चलो, एक फोटो लेते हैं हम, फोटो लेने के बाद।
इसी ड्रेस पे एक रील बनाते हैं।
हाँ, चलो।
चलो।
हम रील बना के आपसे मिलते हैं।
ହ୍ୟାଲୋ ଟିକେ କୁହ। ଏପଟକୁ ଅନଉନ, ମୁଁ ଦେଖି ପୁରା ମସ୍ମରାଇଜ ହେଇଗଲି। ବହୁତ ସୁନ୍ଦର ଲାଗୁଛି। ତମେ ସେ ଯୋଉ କ'ଣ ଏଟା ମେହେନ୍ଦି ମେହେନ୍ଦି ଯୋଉ କରିଛି, ଆହୁରି ଆଟ୍ରାକ୍ଟିଭ ଲାଗୁଛି, ପୁରା ମସ୍ତ ଲାଗୁଛି।
ମୋ ବାହାଘର ହଉଛି ବୋଲି।
ହଁ, ଲାଗୁଛି ସେମିତି କିଛି ଫିଲ୍ ହେଉଛି। ହଉ, ଓକେ, ମୁଁ ମେକଅପ୍ ନେଇଯାଏ, ତାପରେ କଥା ହେବା।
ମୁଁ ଆଜି ମାଛ ଭଜା ଆଣିଛି।
ତମେ ଆଣିଛ ମାଛ ଭଜା?
ହଁ।
କିଏ ପଦେଲା ଲୋ?
ମୁଁ ମାଛ ଭଜା, ମୋ ଭାଉଜ ଭଜା ଆଉ ଦହି ବାଇଗଣ ଆଣିଛି।
ମେହେନ୍ଦି, ହଁ, ମେକଅପ୍ ମୁଁ ବା ପଳେଇ ଆସିଲି ଅଧାରୁ।
ଗୋଟେ କାମ କରେ, ଏ ଯୋଉ ଇନଗ୍ରିଡିଏଣ୍ଟସ ଗୁଡାକୁ, ଏ ଯୋଉ ଥାଳି ଗିନା, ତାକୁ ସାଇଡ୍ କରିବା ଆଗ। ଆସ ବବି।
ସେ ଆଣୁଛି ବା ଭାତଟା।
ଭାତ ଆଣୁଛୁ? ହଉ, ମୋର ବି ଆଣିନି ଯେ, ଥାଳି ଆଣିନି।
ବାଜ୍ୟ ପିଲା, ଫଟୋ ଉଠେଇବାକୁ ଡାକିକି ନା ରିଲ୍ ମାନେ ଭିଡିଓ କ୍ୟାମେରା ଅନ୍ କରିଦେଲେ।
ଆରେ, ଫଟୋ ବା ଉଠେଇଲି। ଆରେ, ମୁଁ ଏଇଆ କହିବାକୁ ଚାହୁଁଥିଲି ଯେ ମୁଁ କେତେ ସୁନ୍ଦର ଶାଢ଼ୀ ପିନ୍ଧିଥିଲି, ମୋତେ କହିଲେ ଚେଞ୍ଜ କରିବା ପାଇଁ।
ମାନେ ଚ୍ୟାନେଲ ବାଲେ କହିଲେ ସେଟା ସଂଯୁକ୍ତ ପିନ୍ଧିଲେ ଭଲ ଲାଗିଥାନ୍ତା, ତମେ ଟିକେ ଏବେ ଦୁଃଖରେ ଅଛ, ତମେ ଏତେ ବ୍ରାଇଟ୍ ଶାଢ଼ୀ ପିନ୍ଧି ପାରିବନି, ଓରିଜିନାଲ କଥା କୁହ। ତେଣୁ ବିଚାରା ଝିଅଟା ସୁନ୍ଦର ହେଇକିରି ସଜବାଜ ହେଇଥିଲା। ମୁଁ ତ ଖୁସି ନା, ଅବଭିୟସଲି ମୁଁ ଜେଜେମା ହେବାକୁ ଯାଉଛି ଆଣ୍ଡ ତେଣୁ ମୁଁ ଖୁସି। ତେଣୁ ମୁଁ ଏବେ ଗଜରା ବି ଲଗେଇବି, ମେହେନ୍ଦି ବି କରିବି, ସଜ ବି ହେବି। ଆଉ ତମେ ଏବେ
ଦେଖିଲା ରିଚା ପେଟରେ ଛୁଆ ନାହିଁ।
ତମେ ଏମିତି କହିଦଉଛ ଅଡିଏନ୍ସକୁ ସବୁ।
ଆରେ, ଛୁଆ ନାହିଁ ମାନେ କ'ଣ? କ'ଣ?
ମାନେ ଅକ୍ଷର ଛୁଆ ନାହିଁ।
ହଁ, ଅକ୍ଷରେ ଛୁଆ ନାହିଁ। କାହାର ଗୋଟେ ଧରିକି ବୁଲୁଛି।
ଚାଲ।
ରୋ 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 ରୋ, ସୁନ୍ଦର ଲାଗୁଛି, ପୁରା ମସ୍ତ ଲାଗୁଛି ସେମିତି।
ଆଣ୍ଟି, କଣ ଅନଉନାହାନ୍ତି? ଆଜି କଣ ଏତେ ସୁନ୍ଦର ଦେଖାଯାଉଛନ୍ତି? ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏତେ ଭାବନା, ଏତେ ବଡ଼ ଲୋକିଆ। ଆମ ଗରିବ ଲୋକ ସହିତ କଣ ହିଁ କଥା ହେବେ?
ମିଛଟାରେ ମତେ କହିଲେ ଆକ୍ଟିଂ କରିବା ପାଇଁ।
ଏଇଟା ତମେ କହିଦଉଛ ନା?
ଆଉ ମୁଁ କହିଦେବି।
ସତରେ ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଟିଙ୍କର ହେୟାର ଷ୍ଟାଇଲ, ଆଣ୍ଟିଙ୍କର ଯୋଡ଼ା ସବୁ ସୁନ୍ଦର ଦେଖାଯାଉଛି।
ହୁଁ, ଟୋଟାଲ ଟପ୍ ଟୁ ନେଇକି ବଟମ୍।
ଏଇ, ତମେ ଏଇଟା ଦେଖିଛ କି ନାଇଁ?
କୋଉଟା? ହଁ, ଆରେ ହଁ, ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି।
ଆପଣମାନେ ଗେସ୍ କରନ୍ତୁ, ଏଇଟା କିଏ ଦେଇଥିବ ମତେ?
ଅଂଶୁ।
ନାଇଁ, ମୁଁ ଆକାଶ।
ଆକାଶ ଭାଇ, ହଁ।
ହଁ, ପୁଅ ଦେଇଛି।
मेरा बेटा है वो।
ସେ ପୁରା ଡେଲି ତା ଦେହରେ ଚା ପିଇବେ।
वो चाय भी अगर खराब ही हो ना, वो भी अच्छा लग रहा है।
ନାଇଁ, ସେ କେତେ ମାନେ ସୁନ୍ଦର ଭାବରେ ପିଉ, ଚାଟା ବି ବଢ଼ିଆ ସେ ପିଉଛନ୍ତି ସେ।
ତମେ ବି କମ ଦେଖ।
ଆରେ, ମୋର ବର୍ତ୍ତମାନ ଏ ଭିଡ଼ିଓ ନେଲେ କ'ଣ ହବ? ବର୍ତ୍ତମାନ ଯାଇକି ଶାଢ଼ୀ ଚେଞ୍ଜ କରିବି।
କାଇଁ?
ମୁଁ ବି ଗରିବ।
ହଁ, चलो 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 चलो।
ଆରେ, କଣ ହେଲା?
ଆଜ୍ଞା।
ତମର କଣ କଷ୍ଟ୍ୟୁମ୍ ଚେଞ୍ଜ?
କଷ୍ଟ୍ୟୁମ୍ ଚେଞ୍ଜ ହବ।
ମାନେ ସେ ପୁରା ଜେଲସ୍ ହେଇଗଲେ, ତମେ ଏତେ ସୁନ୍ଦର ଦେଖାଯାଉଛ। ଯାହାକୁ ଫଟୋ ପଠେଇଲ, ଜେଲସ୍ ହେଇଗଲେ ନା?
ହଁ।
ତାଙ୍କ ନାଇଁ, ହଁ। ଆମେ ଏବେ ମଶାଣି, ମାନେ ମଶା ଜାଗାରୁ।
ଆରେ, ମୋର ଏଠି ବାଡ଼େଇ ହେଇଯାଇଛି ନା, ମୋତେ ବହୁତ ପେନ୍ ହେଉଛି ଆକ୍ଚୁଆଲି।
ଗୋରି ହେ କଲିଙ୍ଗା।
ମୁଁ ଆସିଲି ତ ଏତେ ଦିନ ପରେ, ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି ଆଉ ଡ୍ରେସଟା ମୋତେ ଲାଜ ଲାଗୁଛି।
ମୁଁ ଆସିଛି ଡେଲି, କିନ୍ତୁ ମୋର ଗୋଟିଏ ଡ୍ରେସ୍।
ହଁ।
ଏଇଟା।
ବବି ଆଣ୍ଟିଙ୍କର ବି ନ୍ୟୁ ଗେଟଅପ୍।
ନୋ ଗେଟଅପ୍ ନାହିଁ, ନ୍ୟୁ କଷ୍ଟ୍ୟୁମ୍।
ହେୟାର ଷ୍ଟାଇଲ୍ ବି ନୂଆ ହେଇଛି ଆଉ ଆଉ
ଫୁଲ ଫୁଲ ଟିକେ ଲଗେଇ ଦେଇଛି।
ଏଇ ଚେନ୍ ବି ନୂଆ ପଡ଼ିଛି।
ବବି ଆଣ୍ଟିଙ୍କ ଆଜି ଜାଣିଛନ୍ତି ଗୋଟେ କ'ଣ କହିବି?
ଇନସିଡେଣ୍ଟ ଆମେ ଲାଇଟ୍ରେ କହିବା, ଏଠି ଦେଖାଯାଉନି।
ହଉ, ସସ୍ପେନ୍ସ ଦେଖନ୍ତୁ, ଆଉ ମୁଁ ଜାଣିପାରିବି।
ହଁ, ମୋର ଏଇଠି ବାଡ଼େଇ ହେଇଯାଇଛି ବହୁତ ଜୋରେ, ମାନେ ମାଡ଼ ହେଇଗଲା। ହଁ, ମାନେ ସେ ସସ୍ପେନ୍ସଟା ଯୋଉ କାହିଁକି ବାଡ଼େଇ ହେଲା, ସେଇଟା ବି କହିବାକୁ ପଡ଼ିବ ନା।
ପୁରା ଉ ହେଇଯାଇଛି।
ଉ ହେଇଯାଇଛି ପୁରା ଏଇଟା।
ନା, ହୁ ହେଇଯାଇଛି। ବବି ଆଣ୍ଟିଙ୍କର ଏଇ ଯୋଉ ମୁଣ୍ଡରେ
କୋଉଟା ବାଜିଲା?
ଏ ଯୋଉ କାରର ଡୋରଟା ବାଜିଗଲା।
ତୁ ସେଠି କଣ କରୁଛୁ?
ମୁଁ ଷ୍ଟୋରିଟା କହୁଛି, ଯୋଉ ଡିଷ୍ଟର୍ବ କରିବାକୁ ଆସିଗଲେ।
ସେଠି କଣ କରିବାର ଅଛି?
ରୁହ ଟିକେ।
ଆକ୍ଚୁଆଲି ଆଜି ବବି ଆଣ୍ଟି କ'ଣ ନା ବିଶ୍ୱରଞ୍ଜନ ସାର୍ଙ୍କ ଗାଡ଼ି ପାଖକୁ ଗଲେ, ସେମିତି ଡୋରଟା ଖୋଲି ଦେଇଛନ୍ତି। ମାନେ ବବି ଆଣ୍ଟି ଡୋର ଖୋଲିଲେ, ଏତେ ଏକ୍ସାଇଟମେଣ୍ଟରେ ତାଙ୍କ ମୁଣ୍ଡରେ ବାଡ଼େଇ ହେଇଗଲା ଆଉ ସେଠି ହୁ ହେଇଗଲା। ସୋ
ଏଇ ଯୋଉ ମୁଣ୍ଡରେ ଗୋଟେ
ସୋ
କଣ ଖୋଜିବେ?
ବି ଟିକେ ସୁନ୍ଦର ଦେଖାଉଛି, ବଟ୍ ମେକଅପ୍
ହଁ, ସୁନ୍ଦର ଦେଖାଉ ତୁ କଣ? ତୁଟା ଅସୁନ୍ଦର ତ ମୁଁ ଜାଣିନି, ମେକଅପ୍ ନେଇକି ସୁନ୍ଦର ଦେଖାଉ, ଚାଲ।
ଆପଣମାନେ ମତେ ବିନା ମେକଅପ୍ରେ ଦେଖିଛନ୍ତି ନା? ଏଇ ଲୋକଟା କଥା ଜମା ବିଶ୍ୱାସ କରିବେନି। ଆଶିଷ, ଆଶିଷ, ଏ ଆଶିଷ କଥା ଜମା ବିଶ୍ୱାସ କରିବେନି, ହେଲା? ଟୋଟାଲ ବିଶ୍ୱାସ କରିବେନି, ବିଶ୍ୱାସଘାତ ଲୋକ।
ହେ you ଅସରପା।
You You ଘୁଷୁରୀ।
ଚନ୍ଦନ, ତାକୁ ଗୋଳା ଟିକେ।
ବାଏ ବାଏ। ପଳେଇଲି, ଦେଖିଲ? ମୁଁ ଏତିକି କହିଲି, ସେ ପଳେଇଲେ ମୋଠୁ ଡରିକି। ଛାଡ଼, ମୁଁ କ'ଣ କହିବି? ଏତେ ଡରୁଆ ଲୋକ ଆଜିକାଲି ଅଛନ୍ତି। ମୁଁ ବାହାରେ ହିଁ ରହୁଛି।
ଓ ଗାଇସ୍, ଆମେ ସସ୍ପେନ୍ସଟାକୁ ଭାଙ୍ଗିବା, ମାନେ the suspense is going to end. କାହିଁକି ନା ଏଇ ଦେଖନ୍ତୁ, ବବି ଆଣ୍ଟି, କେମିତି ଲାଗୁଛି ନା?
ଭଲ ଲାଗୁଛି।
ଏବେ ତ ବେଟର୍ ଲାଗୁଥିବ, କାହିଁକି ନା ଆମର ଜଣେ ଡିରେକ୍ଟର ସାର୍ ଆସିଥିଲେ।
ତୁ ଖରା ମୁଁ ଛାର।
ହଁ, ବିଶୁ ସାର୍। ତ ବବି ଆଣ୍ଟି ବହୁତ ଖୁସି ଥିଲେ। ତ ସାର୍ ଆସିଥିଲେ, ତ ପୁରୁଣା ଲୋକଙ୍କୁ ଦେଖିଲେ ତ ବହୁତ ଖୁସି ଲାଗେ ଅବଭିୟସଲି। ତ ବବି ଆଣ୍ଟି ଆଉ ସାର୍ଙ୍କ ପାଖକୁ ଯାଉଥିଲେ, ତ ସେ ଯେଉଁ କାର୍ର ଡୋର୍ଟାକୁ ଓପେନ୍ କଲା ବେଳକୁ ସେ ଯେଉଁ କର୍ଣ୍ଣର ପାର୍ଟଟା ବବି ଆଣ୍ଟିଙ୍କର ଏଇଠି ବହୁତ ଜୋରସେ ବାଜିଗଲା। ମାନେ ଆଖିକୁ ସିନା ଦେଖାଯାଉନି, ମାନେ ମେକଅପ୍ ଅଛି ବୋଲି ମେ ବି, କିନ୍ତୁ ଏଇ ଜାଗାଟା ପୁରା ଫୁଲି ଯାଇଛି। ଏଇ ଜାଗାଟା ମାନେ ହାତକୁ ପୁରା ଫିଲ୍ ହେଉଛି। ବବି ଆଣ୍ଟି ଆଖି ବନ୍ଦ କଲା, ଟ୍ରାଏ କରିବା। ହଁ, ଟିକେ ଟିକେ ଦେଖିପାରୁଥିବେ ଏଇ ସାଇଡ଼କୁ। ବବି ଆଣ୍ଟି ବହୁତ ଜୋର ପେନ୍ ହେଲା, ତ ସେତିକିବେଳେ ଆଇସ୍ ବି ନଥିଲା। ତ ସଞ୍ଜୁ ଭାଇ ବାହାରକୁ ଯାଇଥିଲେ ବବି ଆଣ୍ଟିଙ୍କ ପାଇଁ, ମୋ ଭାଇ।
ଅନୁରାଗ।
ହଁ, ତ ଭାଇ ଯାଇଥିଲେ, ବବି ଆଣ୍ଟିଙ୍କ ପାଇଁ ଗୋଟେ ବରଫ ବାଲା ପ୍ୟାକେଟ୍ ନେଇକି ଆସିଛନ୍ତି। ତ ସେ ଏବେ ଆପ୍ଲାଏ କଲେ, ତାଙ୍କୁ ଏବେ ଭଲ ଲାଗୁଛି। ମାନେ କର୍ଣ୍ଣରଟା ବାଜିଲା ନା, ବହୁତ ଜୋର ପେନ୍ ହେଉଥିବ। ଆଉ ଥରେ ଗୋଟେ କ୍ୟାମେରା ବାଲା ଇନସିଡେଣ୍ଟ, ଗୋଟେ ଇଏ ଇନସିଡେଣ୍ଟ ନା।
ରାତି ଅଧରେ, ରାତିରେ ହେଲାଣି ପୁଣି।
ଆଉ କଣ କରିବା, ରାତି ତ କାମ କରିବାକୁ ପଡିବ।
ଆଉ କରିବାକୁ ପଡ଼ିବ, ଏଗ୍ରିମେଣ୍ଟ ନହେଲେ ଚାକିରି ପଡ଼ିବ।
ବିରାଜ ଭାଇ, ସକାଳ ପର୍ଯ୍ୟନ୍ତ ଖଟେଇବାକୁ ପଡିବ।
ସକାଳ ପର୍ଯ୍ୟନ୍ତ ମାନେ ସକାଳ ହେଲାଣି ବା, ଆଉ କେତେବେଳେ ସକାଳ?
ଏ ଗୋଟେ ହେଇଛି ଏବେ।
କଣ ଗୋଟେ ହେଇଛି?
ଏବେ ଗୋଟେ ବାଜିଛି ନା।
12ଟା ପରେ ତା ପରଦିନ ଆରମ୍ଭ ହେଇଗଲାଣି।
ମା ଛୁଆ ସବୁ ପଳେଇଗଲେ, ଆପଣ ଏକୁଟିଆ ରହିଗଲେ।
ହଁ ପରା।
ମୋ ସେମାନଙ୍କ ସାଙ୍ଗେ ଭଲ ସମ୍ପର୍କ ନାହିଁ। ସେମାନେ ପଳେଇଲେ, ମୁଁ ଆର ଝିଅକୁ ଧରିକି ମୁଁ ଯାଉଛି ମାର୍କେଟକୁ।
ଯେହେତୁ କାଲି ପୁରା ଇଣ୍ଡଷ୍ଟ୍ରିର ସବୁ ସୁଟିଂ ବନ୍ଦ ରହିବ, ସେଥିପାଇଁ କି
ଯେହେତୁ ଉତ୍ତମ ଭାଇ ଆମକୁ ଛାଡ଼ି ଚାଲିଗଲେ, ତାଙ୍କୁ ସମ୍ମାନ ଦେବା ଉପଲକ୍ଷେ ଆମେ କାଲି ପୁରା ଫିଲ୍ମ ଇଣ୍ଡଷ୍ଟ୍ରି, ସିରିଏଲ ଇଣ୍ଡଷ୍ଟ୍ରି, ସବୁ ସୁଟିଂ ସମ୍ବନ୍ଧୀୟ ସବୁ ଜିନିଷ କାଲି ବନ୍ଦ ରହୁଛି। ସେଥିପାଇଁ ଆଜି ପ୍ଲାନିଂ ନଥିଲା, କିନ୍ତୁ ବାଧ୍ୟ ହେଇକି ଟେଲିକାଷ୍ଟ ଇସ୍ୟୁ ପାଇଁ ଆମେ ହୋଲ୍ ନାଇଟ୍ କରୁଛୁ। ସକାଳୁ ଆସିଲୁଣି ଆମେ, ତେଣୁ ଆମେ ପୁରା ସକାଳୁ ଯିବୁ, 24 ଘଣ୍ଟା ଡ୍ୟୁଟି।
ଦେଖାଯାଉନି।
ହଁ, ଦେଖାଯାଉଛି।
ଏମିତି।
ମାନେ ଏମିତି ଏମିତି ଯିବା, ଏମିତି ଏମିତି ଆମେ।
ଏଠି କହିଦେଇକି ଯିବା।
ଆଚ୍ଛା, ଏଇ କୁକୁର ଆସିଲେ, କୁକୁର ବି ଉଡ଼ିଲାଣି।
କହିଦେଇକି।
ତେଣୁ ଉତ୍ତମ ଭାଇଙ୍କୁ ସମ୍ମାନ ଦେବା ଉପଲକ୍ଷେ ଆମେ କାଲି ଆମର ଟୋଟାଲି ସୁଟିଂ ଯେତେ ସବୁ ଆମର ଅଛି ଓଡ଼ିଶାରେ ସବୁ ବନ୍ଦ ରହୁଛି। ସେଥିପାଇଁ ପ୍ଲାନିଂ ନଥିଲେ ବି ଆଜି ହଠାତ୍ ପ୍ଲାନିଂ ହେଲା ହୋଲ୍ ନାଇଟ୍ ହେବ। ତେଣୁ ଆମେ ସକାଳୁ ଆସିଲୁଣି, ସକାଳେ ଯିବୁ, 24 ଘଣ୍ଟିଆ ଡ୍ୟୁଟି। ବର୍ତ୍ତମାନ ଯାଉଛୁ ଗୋଟେ କ୍ଲାଇମ୍ୟାକ୍ସ କରିବା ପାଇଁ 12-13 ପେଜ୍ର। ସେଥିପାଇଁ ଆମକୁ ବେଷ୍ଟ ଅଫ୍ ଲକ୍ କୁହନ୍ତୁ ପ୍ଲିଜ୍।
ପୁରା ଏଠି ଅନ୍ଧାର କିଟକିଟ ପୁରା। ସୋ ଫାଇନାଲି ଆମର ସୁଟିଂ ସରିଗଲା। କେତେବେଳେ ସରିଲା? ଭୋର 4ଟା, ମାନେ ମୋର ସରିଯାଇଛି। ଭାବୁଥିଲି ପୁରା ସକାଳେ ହେଇଯିବ, ସମସ୍ତେ କହୁଥିଲେ ସକାଳେ ମାନେ ଆମେ ସୂର୍ଯ୍ୟୋଦୟ ଦେଖିବୁ ବୋଲି, ବଟ୍ ସେଇଟା ପସିବଲ୍ ହେଇପାରିଲା ନାହିଁ। କ'ଣ ତମେ ଯାଇନ? ଖୋଲିଦେ ଫଟାଫଟ। ସରିଗଲା ଫାଇନାଲି। ହଁ, ସମସ୍ତଙ୍କ ନାହିଁ, କେବଳ ଆମେ ଯେତେ ଜଣ ଥିଲୁ। ଖାଲି ଟିକେ ଚୁଟିଟା ଖୋଲିଦେଲୁ ଫାଷ୍ଟ। ତମେ କେହି ରହିଲ? ତମେ କହିଲନି 3ଟା ବେଳକୁ ତମର ଯିବାର ଥିଲା। ଓହୋ ହୋ, ସେ ଯୋଉ ମେକଅପ୍ ନେବାର ଥିଲା ଦିଶା। ଲାଇଟ୍ଟା ତ ଦେଇଦେଲ ସେଇଠି ସେଇଠି। ଲା ଲା ଲା।